ୟୁନିଭର୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା OSSTET answer କିରେ ଆସିଥିବା କିଛି କୋଶ୍ଚିନ୍ସ, ଯାହାକୁ ଆମେ ଚ୍ୟାଲେଞ୍ଜ କରିପାରିବା। ଚାଲନ୍ତୁ ଦେଖିନେବା କେଉଁ କେଉଁ କୋଶ୍ଚିନ୍କୁ ଆମେ ଚ୍ୟାଲେଞ୍ଜ କରିବା। ବର୍ତ୍ତମାନ ଆମେ ଦେଖିବା ଆର୍ଟ୍ସ ଗ୍ରୁପର optional history, geography, political science, economics question ସମ୍ପର୍କରେ। ଆସନ୍ତୁ, ପ୍ରଥମେ ଆମେ ଚ୍ୟାଲେଞ୍ଜ କରିପାରିବା ଏଇ କୋଶ୍ଚିନ୍ଟିକୁ। ସେଟ୍ ବିର 75 ନମ୍ବର କୋଶ୍ଚିନ୍ ଦେଖିନେବା ଚାଲନ୍ତୁ। Which types of painting was introduced during the reign of Jahangir? ଜାହାଙ୍ଗୀରଙ୍କ ସମୟରେ କେଉଁ ପ୍ରକାର ପେଣ୍ଟିଂଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବା ଆସିଥିଲା? ମୋଗଲ ମାନଙ୍କ ଶାସନ ସମୟରେ ମିନିଏଚର ପେଣ୍ଟିଂ ପ୍ରଚଳିତ ଥିଲା। ଜାହାଙ୍ଗୀରଙ୍କ ସମୟରେ ପୋର୍ଟ୍ରେଟ୍ ପେଣ୍ଟିଂ ନୂତନ ଭାବେ ପ୍ରଚଳିତ ହୋଇଥିଲା। ତେବେ ଏହାର ଆନ୍ସର ପୋର୍ଟ୍ରେଟ୍ ପେଣ୍ଟିଂ ହେଇପାରେ, କିନ୍ତୁ ଆନ୍ସର କିରେ ଯାହା ଦେଇଛି ଅପସନ ଡି ବର୍ଡର ପେଣ୍ଟିଂ, ତାହା ଠିକ ନୁହଁ। ଅପସନ ସି ପୋର୍ଟ୍ରେଟ୍ ପେଣ୍ଟିଂ ଠିକ ହବ। ତେବେ ଏଇ କ୍ୱେଶ୍ଚନ ମଧ୍ୟ ଆମେ ଚ୍ୟାଲେଞ୍ଜ କରିପାରିବା। ସେପରି ଭାବେ ଅନେକ କ୍ୱେଶ୍ଚନ ଦେଖିନେବା। 78 ସେଟ୍ ବି ର, Where did Subhash Chandra Bose hoist the Indian flag? Indian ଫ୍ଲାଗକୁ ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ପତାକା ଉତ୍ତୋଳନ କରିଥିଲେ? Moirang is a city and municipal council in the state of Manipur where Subhash Chandra Bose hoisted the INA flag. Moirang ଗୋଟେ ସହର ଯୋଉଟାକି ମଣିପୁର ରାଜ୍ୟରେ ଅବସ୍ଥିତ। ସେଠାରେ ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ଥର ପାଇଁ INA flag ହୋଷ୍ଟେଡ କରିଥିଲେ। ତେବେ ଆନ୍ସର ଯଦି ମଣିପୁର ହବ, ତେବେ ମଣିପୁରକୁ ଲିଙ୍କ ହଉଛି ଇମ୍ଫାଲ। ମଣିପୁରର କ୍ୟାପିଟାଲ ହଉଛି ଇମ୍ଫାଲ। ତେଣୁ ଆର ଆନ୍ସର ଇମ୍ଫାଲ ହବ, କିନ୍ତୁ ଆନ୍ସର କିରେ ଅପସନ ଡି କୋହିମା ଦେଇଛି। ତେବେ ଆର ଆନ୍ସର ଇମ୍ଫାଲ ଅପସନ ସି ହବ। ୟାକୁ ମଧ୍ୟ ଆମେ ଚ୍ୟାଲେଞ୍ଜ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମସ୍ତଙ୍କ ମନରେ ଏଇ କ୍ୱେଶ୍ଚିନ୍ ଡାଉଟ୍ ଆସୁଛି, Which state of India have lowest and highest infant mortality rate? ଆମେ ସମସ୍ତେ ଜାଣିଛନ୍ତି ଲୋଏଷ୍ଟ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ହେଉଛି କେରଲା। କିନ୍ତୁ ଅପସନ ଏ ରେ ଯୋଉ କେରଲା ଏବଂ ବିହାର ଦେଇଛି, କିନ୍ତୁ ବିହାର highest mortality, sorry, infant mortality rate ନୁହଁ। ବର୍ତ୍ତମାନ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ହାଏଷ୍ଟ ହେଉଛି ମଧ୍ୟପ୍ରଦେଶରେ। ତେଣୁ ଅପସନ ଏଟା କରେକ୍ଟ ହବ ନାହିଁ। ଆନ୍ସର କି ଅନୁସାରେ ଅପସନ ସି ଗୋଆ ଏବଂ ମଧ୍ୟପ୍ରଦେଶ ଦେଇଛି। ତେବେ ଅପସନ ସିଟା ହିଁ ଠିକ ହବ। ଆନ୍ସର କି ଯାହା ଦେଇଛି ତାହା ଠିକ ଅଛି। ହାଏଷ୍ଟ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ହେଉଛି ମଧ୍ୟପ୍ରଦେଶ ଏବଂ ଲୋଏଷ୍ଟ ଇନଫାଣ୍ଟ ମୋର୍ଟାଲିଟି ରେଟ୍ରେ କେରଲାର ହେଉଛି 7% ଆଉ ଗୋଆର ମଧ୍ୟ 7%। ତେଣୁ ଆମେ ଗୋଆକୁ ମଧ୍ୟ ଲୋଏଷ୍ଟ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଉପରେ ନେଇପାରିବା। ତେବେ ଆନ୍ସର କିରେ ଦିଆଯାଇଥିବା ଏଇ ପ୍ରଶ୍ନର ଆନ୍ସର ସଠିକ ଅଛି, ୟାକୁ ଆମେ ଚ୍ୟାଲେଞ୍ଜ କରିବା ନାହିଁ। ବର୍ତ୍ତମାନ ଦେଖିବା ଆଉ ଗୋଟେ ପ୍ରଶ୍ନ, set B, question number 81. Who was a signatory on behalf of Bangladesh in the first treaty with India? ତେବେ ଏହାର ସଠିକ ଆନ୍ସର ହେବ ଅପସନ ବି ଶେଖ ମୁଜିବୁର ରେହମାନ। ସେ ହେଉଛନ୍ତି ବାଂଲାଦେଶର ପ୍ରାଇମ ମିନିଷ୍ଟର ଥିଲେ। ଆମର ପ୍ରାଇମ ମିନିଷ୍ଟର ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲେ। ସେଇ ଦୁଇ ଜଣଙ୍କ ମଧ୍ୟରେ ଏଇ ଟ୍ରିଟିଟି ହୋଇଥିଲା। କିନ୍ତୁ ଆନ୍ସର କି ଅନୁସାରେ ଅପସନ ସି ଅଛି। ତେବେ ୟାକୁ ମଧ୍ୟ ଆମେ ଚ୍ୟାଲେଞ୍ଜ କରିପାରିବା। ଅପସନ ବି ହେବ ଠିକ ଆନ୍ସର। ବର୍ତ୍ତମାନ ଦେଖିବା ଆଉ ଗୋଟେ ପ୍ରଶ୍ନ, question number 79. When was the program of civil disobedience movement announced? ତେବେ ଏହାର ସଠିକ ଆନ୍ସର ହେଉଛି ମାର୍ଚ୍ଚ 12, 1930, ଯାହାକି ଅପସନରେ ହିଁ ନାହିଁ। ଅପସନ ଅନୁସାରେ ଏପ୍ରିଲ 6, 1930ରେ କ'ଣ ହେଇଥିଲା ନା ମହାତ୍ମା ଗାନ୍ଧୀ ଏବଂ ତାଙ୍କର ସହଯୋଗୀମାନେ ପ୍ରଥମେ ଲବଣ ସତ୍ୟାଗ୍ରହ ମାରିଥିଲେ ବା ଲବଣ ମାରିଥିଲେ ସେଠାରେ ପହଞ୍ଚିକି। ତେଣୁ ଏହାର ଆନ୍ସରଟି ଅପସନରେ ନଥିବା ଯୋଗୁଁ ଏଇ କୋଶ୍ଚିନ୍ଟି ଗ୍ରେସ୍ ମାର୍କ ମିଳିପାରେ ବା ୟାକୁ ମଧ୍ୟ ଆମେ ଚ୍ୟାଲେଞ୍ଜ କରିପାରିବା।
ଆପଣଙ୍କୁ ଭିଡ଼ିଓଟା ଆଜି ପସନ୍ଦ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।